ଏଇ ବର୍ଷର ପ୍ରଥମ ବେଲପଣା, ସେଇଟା ପୁଣି ଆମ ବାଡ଼ି ବେଲ। ତାହେଲେ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ। କାଲି ସନ୍ଧ୍ୟାବେଳେ ଆମ ଗଛରୁ ଦୁଇଟା ବେଲ ପଡ଼ିଥିଲା, ସେଇଟା ପୁଣି ପାଚି ଯାଇଛି। ବାବା ଆଣି ମୋତେ ଦେଲେ, କହିଲେ, "ଦେଖିଲୁ, ଏ ବେଲ ଗୁଡ଼ାକ ପାଚି ଯାଇଛି, ଆକୁ ପଣା ଟିକେ କରେ ପିଇବା।" ମୁଁ କହିଲି, "ଏଇନିକ ରାତିରେ ପିଇବ ନା ନାଇଁ, ସକାଳୁ ପିଇବା?" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି।" ରାତିରେ ଯେମିତି ସମସ୍ତଙ୍କର ଖାଇବା ପିଇବା ସରିଗଲା, ଶୋଇବା ପାଇଁ ଆସିଲା ବେଳକୁ ମୁଁ କ'ଣ କଲି, ବେଲଟାକୁ ଭଲସେ ମାଜିଦେଲି, କାହିଁକିନା ବେଲ ଉପରେ ବହୁତ ସାରା ଦୋଷ ଲାଗିଥାଏ ଆଉ କଳା କଳା ଛଉ ଭଳିଆ ହେଇଯାଇଥାଏ। ତାକୁ ମାଜିଦେଲେ ସେସବୁ କ୍ଲିନ୍ ହେଇଯିବ। ତାପରେ ଦୁଇଟାକ ଫଟେଇ ଦେଇକିନା ଅଳ୍ପ ପାଣି ଦେହରେ ଯେତିକି ଚିନି ଦରକାର ଥିଲା ପଣା ପାଇଁ ସବୁ ପକେଇ ଦେଇକିନା ଦୁଇଟାକ ଫାଳ ବେଲକୁ ପକେଇଦେଲି ଆଉ ଘୋଡ଼େଇକିନା ରଖିଦେଲି। ସକାଳୁ ଦେଖିଲା ବେଳକୁ ସେ ପାଣିଟା ପୁରା ଅରେଞ୍ଜ କଲର୍ ହେଇଯାଇଛି ଆଉ ସବୁତକ ବେଲ ବତୁରି ଯାଇଛି। ଯଦି ଆମେ ସଙ୍ଗେ ସଙ୍ଗେ ବେଲ ଫଟେଇକିନା ପଣା କରିବା, ତାହେଲେ ସେଇଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ସତ କଥା ହେଲା, ଏ କଥାଟା ମୁଁ ଜାଣିନଥିଲି। ମୋର ଜଣେ ଯା, ସେ ମୋତେ କହିଥିଲେ, ଯେତେବେଳେ ବେଲପଣା କରିବୁ, ଏମିତି 4-5 ଘଣ୍ଟା ଆଗରୁ ବେଲଟାକୁ ଫଟେଇକିନା ପାଣିରେ ଯଦି ପକେଇଦେବୁ, ସେଇଟା ବତୁରି ଯାଏ। ତାପରଠାରୁ ମୁଁ ହିଁ ଏମିତି କରେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଜି ତ ଗୁରୁବାର ଥିଲା, ସେଥିପାଇଁ କାଲି ରାତିରୁ ଆମର ଗ୍ରାଇଣ୍ଡିଙ୍ଗ ହେଇକି ବିରି ଆଉ ଚାଉଳ ଥୁଆ ହେଇଥିଲା। ଆମର ଯେତେବେଳେ ହୁଏ ବହୁତ ସାରା ହେଇଯାଏ, ସେଇଟାକୁ ଫ୍ରିଜ୍ ଭିତରେ ରଖାଯାଏ। ଯେତେବେଳେ ଇଚ୍ଛା ହୁଏ ଆମେ ଆଣିକରି ଖାଉ। ଏମିତିରେ ମୋତେ ପୁରଦିଆ ପିଠା ଭଲ ଲାଗେନି, କିନ୍ତୁ ଆଜି ଇଚ୍ଛା ହେଇଥିଲା ପୁରଦିଆ ପିଠା ଖାଇବା ପାଇଁ। ସେଥିପାଇଁ ସମସ୍ତଙ୍କ ପାଇଁ ଦୁଇ ଦୁଇଟା ଲେଖା ହିସାବରେ ପୁରଦିଆ ପିଠା କରିଦେଲି, ଟିକେ ଚା କରିଦେଲି। ଏବେ ତ ମାର୍କେଟରେ ଆଉ ପୁରୁଣା ଆଳୁ ନାହିଁ, ସବୁ ଖାଲି ନୂଆ ଆଳୁ, ଆଉ ସେ ଆଳୁ ଜମା ବି ଟେଷ୍ଟ ଲାଗୁନି। ଆପଣମାନଙ୍କ ଆଡ଼େ ପୁରୁଣା ଆଳୁ ଅଛି ନା ନୂଆ ଆଳୁ ପଡ଼ିଲାଣି, କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା ଜାଣିଛନ୍ତି? ଯେଉଁଦିନ ଆମର ହାଟ ହେଇଥିବ, ସେଦିନ ମୋତେ ଅଧଘଣ୍ଟା ଲାଗେ ସଜାସଜି କରିବା ପାଇଁକା। ତାପରେ ସଜାସଜି ସରିଲା ପରେ ରୋଷେଇବାସ କରିଥିଲି। ରୋଷେଇରେ ଆଜି ବନେଇଥିଲି ଭାତ, ଡାଲମା, ଖଟା, ଶାଗ, ତା ସହିତ ପାମ୍ପଡ଼। ମୋର ଗୋଟେ ଖରାପ ଗୁଣ କହିବି, ମୋତେ ସବୁ ତରକାରୀରେ ଟମାଟୋ ଦରକାର। ସେଥିପାଇଁ ଆଗରୁ ଆଗରୁ ଟମାଟୋ ଆଣିକି ରଖିଦିଏ। ଆଜି ବଡ଼ ବାବୁ ହାଟକୁ ଗଲା ପୂର୍ବରୁ କହିଥିଲି ଟମାଟୋ ଆଣିବାକୁ। ସେ ଟମାଟୋ ଆଣିକି ଦେଖିଲେ ଆହୁରି ଟମାଟୋ ଅଛି। ମୋତେ ପାଟି କଲେ। ସେଥିପାଇଁ ଭାବିଲି ଏଇ ଟମାଟୋକୁ ଖଟା କରିଦେବା। ଚଳେଇଲେ ସବୁ ଜିନିଷ ଚଳିବ। କ'ଣ କହୁଛନ୍ତି? ମୁଁ କ'ଣ ଭୁଲ କହିଲି? ସବୁ କାମ ସରିଲା ପରେ 10:30, 11ଟା ବେଳକୁ ବେଲପଣାଟା କଲି। ଜାଣିଛି ଆପଣମାନେ ଭାବୁଥିବେ ମୁଁ ଥଣ୍ଡା ମିଶେଇଲି, ସେଇଟା ହେଉଛି ଥଣ୍ଡା ପାଣି, ଥଣ୍ଡା ନୁହେଁ। କାଲି ରାତିରୁ ଥଣ୍ଡା ପାଣି ରଖିଥିଲି। ଆପଣମାନେ ଚାହିଁଲେ ଏଥିରେ ଆଇସ୍ ମଧ୍ୟ ପକେଇ ପାରିବେ। ସବୁ କିଛି ମେଲ୍ଟ ହେଇଗଲା ପରେ ଆଉ ଯାହା ବି ଛଣାଛଣି ସରିଲା ପରେ ଲାଷ୍ଟକୁ ଟିକେ ମରିଚ ଗୁଣ୍ଡ ପକେଇବେ, ଯେଉଁଟାକି ବହୁତ ହି ଟେଷ୍ଟ ଆଣେ ପଣାରେ। ମୋତେ ବି ଆଗରୁ ବେଲପଣା ଭଲ ଲାଗୁନଥିଲା, କିନ୍ତୁ ମୁଁ ଯେବେଠାରୁ ବେଲପଣା କଲାଣି, ମୁଁ ତ ତାର ଫ୍ୟାନ୍ ହେଇଗଲାଣି। ହେବିନି ବା କେମିତି କହିଲେ? ନିଜେ ବନଉଛି, ଯଦି ଖରାପ କହିବି ତାହେଲେ କେମିତି ହବ? ସେଥିପାଇଁ ନିଜର ତାରିଫ ନିଜେ କର ଆଉ ଟିକେ ଫ୍ୟାନ୍ ହେଇକି ଖରା ଦିନରେ ଟିକେ ଘୁରି ଯାଅ। ଟିଂ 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 ଟିଂ। ଆପଣମାନେ ଖାଲି ମୋ ଭିଡ଼ିଓ ଦେଖୁଛନ୍ତି, ଫଲୋ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ଭଲ ପିଲା ନାହିଁ। ରହୁଛି, ଦେଖା ହବା ଆଉ ଗୋଟେ ବ୍ଲଗରେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।